Hello friends, welcome to my channel Nilima's Multi Blog. ଆଜି ମୁଁ ଆପଣମାନଙ୍କ ପାଇଁକା ଖସା ଲଡ଼ୁର ରେସିପି ନେଇକି ଆସିଛି। ଆଗକୁ ଶୀତଦିନ ଆସୁଛି। ଶୀତଦିନ ପାଇଁ ଖସା ଲଡ଼ୁ ଦେହ ପାଇଁ ବହୁତ ଭଲ। ଆପଣମାନେ ଏଇଟା ପ୍ରସାଦ ଭାବରେ ବି ଠାକୁର ପୂଜା କରିପାରିବେ। ତେବେ ଚାଲନ୍ତୁ ଦେଖିନେବା ରେସିପିଟି। ପ୍ରଥମେ କରେଇ ଗରମ କରିନେବା। ସେଥିରେ ଖସା, ମୁଁ ଏଠି 1 କପ୍ ଖସା ନେଇଛି। 200 ଗ୍ରାମ ଖସାକୁ ଏଥିରେ ପକାଇ ନେଇଛି। ଆକୁ ଏବେ ଭାଜି ନେବା। ଖସାକୁ ସିମ୍ କରି ଗ୍ୟାସ୍ ଭାଜିବା, ନାଇଁ ତ ଏଇଟା ପୋଡ଼ିଯିବ। ସିମ୍ କରି ଏଇଟା ଭାଜିବା। ଯେପର୍ଯ୍ୟନ୍ତ ଖସା ଫୁଟିବନି, ସେ ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଏଠି ତା'ର କଲର୍ ହାଲକା ହାଲକା ଚେଞ୍ଜ ହୋଇଗଲାଣି। ଏବେ ଆମର ଖସା ଭାଜି ବି ହୋଇଗଲାଣି। ଏବେ ଆକୁ କାଢ଼ି ନେବା ଓ ଥଣ୍ଡା କରିନେବା। ସେମ୍ ପ୍ୟାନ୍ରେ ଅଳ୍ପ ଗୁଡ଼ ନେଇଯିବା। ଯେତିକି ଖସା ନେଇଛି, ତା'ର ଅଧା ମୁଁ ଏଠି ଗୁଡ଼ ନେଇଛି। 200 ଗ୍ରାମ ଖସାରେ 100 ଗ୍ରାମ ଗୁଡ଼ ନେଇଛି। ଏଠି ମୋର ଗୁଣ୍ଡା ଗୁଡ଼ ଅଛି, ସେଥିପାଇଁ ତାକୁ ଟିକେ ପାଣି ଦେଇକି ମୁଁ ଏଠି ଭେଦେଇ ନେଇଛି। ଏଇଟା ଦେଖନ୍ତୁ, ମେଲ୍ଟ କରିଗଲାଣି। ଏବେ ଦେଖନ୍ତୁ, ମୋର ଗୁଡ଼ ବି ପାଗ ହେଇ ଆସିଲାଣି। ଗୁଡ଼ ପାଗଟାକୁ ସବୁବେଳେ ପାଣିରେ ଆପଣ ପକାଇକି ଚେକ୍ କରିବେ। ପାଣିରେ ପକାଇ ଚେକ୍ କଲେ ଯଦି ଏଇଟା ବାଇଣ୍ଡିଂ ଠିକ୍ ଆସୁଥିବ, ତ ଗୁଡ଼ ପାଗ ଆପଣଙ୍କର ଠିକ୍ ହେଇଥିବ। ଏଠି ଦେଖନ୍ତୁ, ମୁଁ ଏଠି ପାଣିରେ ପକାଇକି ଆପଣଙ୍କୁ ଦେଖାଉଛି। ଏଟାରେ ଯଦି ବାଇଣ୍ଡିଂ ଠିକ୍ ହେବ, ତେବେ ଜାଣିବେ ଆପଣଙ୍କର ପାଗ ଠିକ୍ ଅଛି। ଏମିତି ଉଠେଇଲା ପରେ ଦେଖନ୍ତୁ, ଏଇଟା ହାଲକା ଆଉ ହେବ ମୋର। ଆଉ 2 ମିନିଟ୍ ପାଇଁକା ଏଇଟା ଆମେ ଚଲେଇବା। 2 ମିନିଟ୍ ପାଇଁ ଏଇଟା ଚଲାଉଥିବା, ନା ତ ଗୁଡ଼ ବି ତଳେ ଲାଗିଯିବ। ଏବେ ଦେଖନ୍ତୁ, ହେଇଗଲାଣି ମୋର ଏଇଟା ରେଡ଼ି ପାଗଟା, ଗୁଡ଼ ପାଗ। ଏଥିରେ ଖସା, ଭଜା ଖସାକୁ ପକାଇ ନେବା ଆଉ ତାକୁ ଭଲ କରି ଗୋଳାଇ ନେବା। ଆପଣ ଚାହିଁଲେ ଏଥିରେ କଟା ନଡ଼ିଆ ଓ ନାଇଁ ତ ବାଦାମ ସବୁ ଆଡ଼୍ କରିପାରିବେ। ମୁଁ ଏଇଟା ଖାଲି କରିଛି, ଏଥିରେ କିଛି ଆଡ଼୍ ହେଇନି। ଦେଖନ୍ତୁ, ଏବେ ଏଇଟା ପାଗ ହେଇଗଲାଣି। ଏବେ ଏଇଟା ହାଲକା ଥଣ୍ଡା ହେବ। ଏଥିରେ 1 ଚାମଚ ଘିଅ ପକାଇ ନେବା। ଘିଅ ଦ୍ୱାରା ଖସା ଲଡ଼ୁର ଭଲ ବାସ୍ନା ଆସିଥାଏ ଆଉ ଟେଷ୍ଟ ବି ଭଲ ଆସିଥାଏ। ଏବେ ୟାକୁ ଥଣ୍ଡା କରିବା। ଥଣ୍ଡା ବେଶୀ ନକରି ହାଲକା, ଯେମିତି ହାତ ସହିବ, ଘିଅ ହାତ ହେଇ ଯେମିତି ହାତ ସହୁଥିବ ଆପଣଙ୍କର, ସେମିତି ଆପଣ ଲଡ଼ୁ କରିବେ। ଦେଖନ୍ତୁ, ବହୁତ ଗରମ ଅଛି ଏଇଟା। ଏଇଟା ଥଣ୍ଡା ହେଇଗଲେ ଆଉ ଲଡ଼ୁ ହେଇପାରିବନି, ଏଇଟା ବିଣ୍ଡା ହେଇଯାଏ, ଗୁଡ଼ ପାଗ ହାର୍ଡ଼ ହେଇଯାଏ। ଦେଖନ୍ତୁ, ଏଇଟା ବହୁତ ଗରମ ଅଛି। ଏଠି ମୁଁ ଏଇଟା ଘିଅ ହାତ ହେଇ ଏଇଟାକୁ ଲଡ଼ୁ କରିନେବା। ଏମିତି ଦେଖନ୍ତୁ, ଆପଣ ଯେତିକି ବଡ଼ ସାଇଜ୍ ଲଡ଼ୁ କରିବେ, ସେତିକି ବଡ଼ ସାଇଜ୍ର ଆପଣ ନେବେ ଗୁଳା। ନେଇକି ତାକୁ ହାତରେ ଏମିତି ବଳି ବଳିକି ଲଡ଼ୁ ତିଆରି କରିନେବା। ଏହିପରି ଭାବରେ ସବୁ ଲଡ଼ୁ ଆମେ ତିଆରି କରିନେବା। 200 ଗ୍ରାମ ଖସାରେ 10ଟି 12ଟି ଲଡ଼ୁ ହେଇପାରିବ। ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ ତିଆରି କରି ଦେଖାଉଛି। କିନ୍ତୁ ମନେ ରଖିଥିବେ, ଖସାକୁ କେବେ ଥଣ୍ଡା ହେବାକୁ ଦେବେନି। ଥଣ୍ଡା ହେଇଗଲେ ଏଇଟା ବିଣ୍ଡା ହେଇଯିବ ଆଉ ଲଡ଼ୁ ତିଆରି ହେଇପାରିବନି। ଏଠି ଦେଖନ୍ତୁ, ମୋର ସବୁ ଲଡ଼ୁ ରେଡ଼ି ହୋଇଗଲାଣି। ଏ ଦେଖନ୍ତୁ, ଛୋଟ ବଡ଼ ଆପଣ ଆପଣଙ୍କ ହିସାବ ଅନୁସାରେ, ଆପଣଙ୍କର ଯେତେ ବଡ଼ ପସନ୍ଦ ହେଲେ ଆପଣ ବଡ଼ ଲଡ଼ୁ କରିପାରିବେ, ଛୋଟ ଲଡ଼ୁ କରିପାରିବେ। ଏଠି ଦେଖନ୍ତୁ, ମୁଁ ଲଡ଼ୁ ସର୍ଭ କରି ନେଇଛି। ଦେଖନ୍ତୁ, ଏଇଟା ହାର୍ଡ଼ ହେଇଗଲାଣି ଏବେ ବହୁତ। ଆଗରୁ ଏଇଟା ସଫ୍ଟ ଥିଲା ବହୁତ, ଏବେ ହାର୍ଡ଼ ହେଇଗଲାଣି। ମାର୍କେଟରେ ତ ଖସା ଲଡ଼ୁ ମିଳେ। ଆପଣମାନେ ଏଇଟା ଘରେ ଟ୍ରାଏ କରନ୍ତୁ। ଏଇଟା ବହୁତ କମ୍ ସମୟରେ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ତିଆରି ହେଇଯିବ। ଘର ଖସା ଲଡ଼ୁର ବି ଟେଷ୍ଟ ଭଲ ଆସିବ। ଆପଣମାନେ ଏଇଟା ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।